ମାନେ ଆସିକି ପହଞ୍ଚି ଯାଇଛି chicken dum biryani hub. Chicken dum biryani, raita, salad ଆଉ ସାଲାଡ଼। ଦେଖିବା କେମିତି ଟେଷ୍ଟ ଅଛି। ମାନେ ତାର ଚେହେରାରୁ ତ କହୁଛି ମସ୍ତ ହେଇଥିବ, ତ ଖାଇକି ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ ଖାଇବା।
ହଁ, ଆରେ ଭାଇ, ମୁଁ ଶୋଇ ପଡ଼ିଥିଲି।
ସୁପର ଦେଖାଯାଉଛି।
ହେ, ଶୋଇ ପଡ଼ିଥିଲି ମୋର ସେ ଯୋଉ
ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସମୟ ହେଲାଣି ପାଖାପାଖି ଦିନ 1:15। ତ ଅଫିସ୍ କାମ ଜଷ୍ଟ ସାରିକି ବାହାରୁଛି, ଯିବା କେଉଁଠି ଗୋଟେ ଲଞ୍ଚ ଫଞ୍ଚ କରିବା, ତାପରେ ପୁଣି ଯିବା କାମକୁ। ଆଜି ହାପି ଟୋକା ଅଛି ବାଇକ୍ରେ, କ'ଣ ପାଇଁ କାର୍ଟା ଦିଆହେଇଛି ସର୍ଭିସିଂ ପାଇଁ। ତ ଆଗେ ଯିବା ଟିକେ କାର୍ ଦେଖିବା କେତେ କାମ ହେଲାଣି କ'ଣ ହେଲାଣି, ତାପରେ ଲଞ୍ଚ କରିବା ଆଉ ବ୍ଲଗ୍ ବନେଇବା ଆପଣମାନଙ୍କ ପାଇଁ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ ଭାଇମାନେ, କଥା କ'ଣ ନା ପାଗ ହେଉଛି ପୁରା ଖରା ଆଉ ଛାଇ ଟିକେ ଟିକେ ହେଉଛି, ବଟ୍ ଖରା ତ ବହୁତ ଜୋରେ ଅଛି, ଗରମ ଚାଲିଛି। ତ ଗରମରେ ଦେହ, ଏଇ ଯେଉଁ ଗରମ ହେଉଛି, ଦେହ ପୁରା ଖରାପ ହେଇଯିବ ପୁରା। ତ ଠିକ୍ ଅଛି, କାଲି ଟିକେ ସନ୍ଧ୍ୟାବେଳେ ବର୍ଷା ହେଇଥିଲା ଭୁବନେଶ୍ୱରରେ, ବଟ୍ ଏବେ କିନ୍ତୁ ପାଗ ଏଇଭଳିଆ ଯେମିତି ଦେଖୁଛନ୍ତି। ଆକାଶ କ୍ଲିନ୍ ଅଛି, ବଟ୍ ମେଘୁଆ ମେଘୁଆ ଟିକେ ଉଠେଇଛି, ବଟ୍ ମେଘ ନାହିଁ। ତ ଯିବା, ଚାଲନ୍ତୁ। ତ ଭାଇମାନେ, ତ ଆସିକି ପହଞ୍ଚି ଯାଇଛି ଆମର ଏପଟେ ଯେଉଁ ଭୁବନେଶ୍ୱର, ଏଇଟା କ'ଣ BSS ନଗର ଆଉ ମଞ୍ଚେଶ୍ୱର ରୋଡ଼ରେ। ତ ଏ ରୋଡ଼ରେ ବହୁତ ଦିନ ପରେ ଯାଉଛି, ମାନେ ଯାଇଛି ତ ଏମିତି ସବୁବେଳେ ଯିବା ଆସିବା ଚାଲିଛି, ବଟ୍ ହେଇଗଲାଣି ବହୁତ ଦିନ ପରେ ଯାଉଛି ଆଉ ଭିଡ଼ିଓଟା ବନଉଛି। ଏ ରୋଡ଼ରେ ସବୁ ଠିକ୍, ବଟ୍ ଆସିଲା ବେଳକୁ ଭାବିକି ଆସିବେ। ସେ ଯେଉଁ ଗୋଟେ ନାହିଁ କି ଆମର କମ୍ପୋଷ୍ଟ ବା ଯେଉଁ ଅଳିଆ ଯେଉଁ ଭୁବନେଶ୍ୱରର, ତାକୁ କମ୍ପୋଷ୍ଟ କରୁଛନ୍ତି, ଗୋଟେ ଜାଗା ଅଛି ଜଷ୍ଟ ତା ପୂର୍ବରୁ, ସେଇ ଜାଗାରେ ମୁଣ୍ଡ ପୁରା ଫାଟିଯିବ, ନାକ ଫାଟିଯିବ ପୁରା, ଏମିତି ଦୁର୍ଗନ୍ଧ। ତ ଆସିବେ ଯଦି ଆସିବେ ଏପଟେ ଏ ରୋଡ଼ରେ, ବଟ୍ ସେଇ ଗୋଟେ ଜାଗାକୁ ନାକଟା ବନ୍ଦ କରିକି ଯିବେ। ଆଉ ତ ଚାଲନ୍ତୁ ଯିବା ମଞ୍ଚେଶ୍ୱର। ଷ୍ଟେ ଟ୍ୟୁନ୍। ଭାଇମାନେ, ଆସିକି ପହଞ୍ଚି ଯାଇଛି ବିଏସ୍ଏସ୍ ନଗର ଲେବୁଲ୍ କ୍ରସିଂ। ଦେଖୁଥିବେ ରାଜଧାନୀ କୁଆଡ଼େ ଯାଉଛି ଆଉ ଆନନ୍ଦ ବିହାର କୁଆଡ଼େ ଯାଉଛି। ଚାଲନ୍ତୁ ଦେଖିବା ଖୋଲୁଛନ୍ତି ନା ଆଉ ପୁଣି ଅଛି ଖୋଲିଲେ। ଚାଲନ୍ତୁ ଯିବା। ଆସି ପହଞ୍ଚିଗଲି ଜ୍ୟୋତି ମୋଟର୍ସ। କାମଟା ଚାଲିଛି, ସାରିବା ଆଉ ବାହାରିବା। ଆଉ ତ ଭାଇମାନେ, କଥା ହେଉଛି ସରିନି କାମ, ଜ୍ୟୋତି ମୋଟର୍ସ କାମ ସରିନି। ତ ଯିବା ଲଞ୍ଚ ଫଞ୍ଚ କରିକି 4ଟା ବେଳକୁ ଆସିବାକୁ କହିଲେ, ତ ଲଞ୍ଚ କରିବା, କାମ ସାରିବା, 4ଟା ବେଳକୁ ଆସିବା। ଆଉ ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଆସିକି ପହଞ୍ଚି ଯାଇଛି ମଞ୍ଚେଶ୍ୱର ରସୁଲଗଡ଼ ଯିବାର ଯେଉଁ ବାଟ। ଏପଟେ ଏଠି ଦେଖନ୍ତୁ ଭୟଙ୍କର ଟ୍ରାଫିକ୍ ଜାମ୍। ଏପଟେ କଟିକି ପଳେଇବା। ଆଉ ମାନେ ଆସିକି ପହଞ୍ଚି ଯାଇଛି ହୋଟେଲ ତାରା ତାରିଣୀ ପାଖରେ। ବହୁତ ଜଣ ଭାଇ ମୋତେ କମେଣ୍ଟ କରି କହିଥିଲେ ଯେ ଭାଇ ଟିକେ ଆସନ୍ତୁ ଆଉ ତାରା ତାରିଣୀ ହୋଟେଲ ପାଖରେ ତାର ଫୁଡ଼୍ ରିଭ୍ୟୁ କରନ୍ତୁ। ତ ଆସିକି ପହଞ୍ଚି ଯାଇଛି ହୋଟେଲ ତାରା ତାରିଣୀ। ତ ଯିବା, ଖାଇବା, ଆଉ ଆପଣଙ୍କୁ ନିଶ୍ଚୟ ଜଣାଉଛି କ'ଣ ଅଛି କ'ଣ ନାହିଁ। ମା ତାରା ତାରିଣୀ ସ୍ପେଶାଲ। ଏପଟେ ଓଲ୍ଡ ଫ୍ୟାମିଲି, ନ୍ୟୁ ଫ୍ୟାମିଲି। ତ ଆମେ ଯିବା ଓଲ୍ଡ, ଦେଖିବା କ'ଣ ଅଛି ଆଉ କ'ଣ ନାହିଁ। ସାଲାଡ଼ ଫାଲାଡ଼ ବନା ଚାଲିଛି। ଆଉ ଆମ୍ବିଏନ୍ସ ଏମିତି କିଛି।
ଏମିତି କିଛି। ଏଇଠି ବସିବା। ଭାଇମାନେ, ଆସିକି ପହଞ୍ଚି ଯାଇଛି ହୋଟେଲ ତାରାତାରିଣୀ। ସାଲାଡ଼ ଦିଅ ଆଗେ, ସାଲାଡ଼ ତାପରେ ଯା। ତ ଆମ୍ବିଆନ୍ସ ଏମିତି କିଛି। ତ ଭାଇମାନେ, ଆସିକି ପହଞ୍ଚି ଯାଇଛି ଆମର ତାରାତାରିଣୀ ଢାବା। ଏଠି ବହୁତ ଜଣ କମେଣ୍ଟ କରିଥିଲେ ଯେ ଏଇଠିକି ଆସନ୍ତୁ ଆଉ ଫୁଡ଼୍ ବ୍ଲଗ୍ ଏକ୍ସପ୍ଲୋର୍ କରନ୍ତୁ। ତ ଆସିକି ପହଞ୍ଚି ତାରାତାରିଣୀ ଢାବାରେ। ଏଥିପାଇଁ ମୁଁ ଏଠିକି ଆସୁନଥିଲି, କ'ଣ ନା ମୁଁ ଛୋଟବେଳୁ ଏଠି ବହୁତ ଥର ଖାଇଛି। ଆଉ ମୋ ଘର ହେଉଛି ରସୁଲଗଡ଼। ତ ଇଏ ହେଉଛନ୍ତି ଆମ ରିଲେଟିଭ୍, ଆମ ଯେଉଁ ଓନର୍। ରିଲେଟିଭ୍ କ'ଣ, ମୋ ସାଙ୍ଗଙ୍କ ବାବା। ମୋ ସାଙ୍ଗ ଦୁଇ ଜଣ ମୋର ସାଙ୍ଗ ଅଛନ୍ତି, ତାଙ୍କର ଫ୍ୟାମିଲି ରେଷ୍ଟୁରାଣ୍ଟ। ତ ମୁଁ ଏଠି ବହୁତ ଥର ଆସିଛି। ଆଜି ବି ଆଉ ଥରେ ଆସିଲି। ବହୁତ ଜଣ ଫୁଡ଼୍ ବ୍ଲଗ୍ କରିବାକୁ କହିଲେ। ଆଗରୁ କେବେ ଫୁଡ଼୍ ବ୍ଲଗ୍ କରିନି, କାହିଁକିନା ଯେତେବେଳେ ମୁଁ କରୁନଥିଲି ଆମର ୟୁଟ୍ୟୁବ୍। ତ ଆଜି ମଗେଇଛି କ'ଣ, ଫୁଡ଼୍ ତ ବହୁତ ଥର ଖାଇଛି, ତ ଆଜି ବନେଇଛି ଚିକେନ୍ ଦମ୍ ବିରିୟାନୀ। ତ ଦେଖିବା କେମିତି ବନାଉଛନ୍ତି, କ'ଣ କରୁଛନ୍ତି, ଖାଇବା ଆଉ ଆପଣମାନଙ୍କୁ ବ୍ଲଗ୍ କରି ଜଣାଉଛି। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ମାନେ ଆସି ପହଞ୍ଚି ଯାଇଛି ଚିକେନ୍ ଦମ୍ ବିରିୟାନୀ ହାଫ୍, ଚିକେନ୍ ଦମ୍ ବିରିୟାନୀ, ରାଇତା, ସାଲାଡ଼ ଆଉ ସାଲାଡ଼। ଦେଖିବା କେମିତି ଟେଷ୍ଟ ଅଛି। ମାନେ ତାର ଚେହେରାରୁ ତ କହୁଛି ମସ୍ତ ହେଇଥିବ। ତ ଖାଇକି ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ ଖାଇବା।
ହଁ, ଆରେ ଭାଇ, ମୁଁ ଶୋଇ ପଡ଼ିଥିଲି।
ସୁପର ଦେଖାଯାଉଛି।
ହେ, ଶୋଇ ପଡ଼ିଥିଲି ମୋର ସେ ଯୋଉ
ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଚିକେନ୍ ଦମ୍ ବିରିୟାନୀ ଆଟ୍ ତାରାତାରିଣୀ ଢାବା। ଓହୋ ହୋ, ସାଲାଡ଼ଟା ବହୁତ ଗରମ ଅଛି। କେତେ ପିସ୍ ଦେଖନ୍ତୁ ଚିକେନ୍, ପାଖାପାଖି ଗୋଟେ, ଦୁଇଟା, ତିନିଟା। କ୍ୱାଣ୍ଟିଟି ବହୁତ ବଢ଼ିଆ। ତିନିଟା ବଡ଼ ବଡ଼ ଚିକେନ୍ ପିସ୍, ରାଇସ୍, ରାଇତା, ସାଲାଡ଼ ଆଉ କାକୁଡ଼ି ସାଲାଡ଼। ସୁପର କ୍ୱାଣ୍ଟିଟି। ଦେଖିବା ଖାଇବା। ଓ ହୋ ହୋ, ମଜା ଆସିଗଲା। ସାଉଣ୍ଡ ଟିକେ ଅଧିକ ହେଉଥିବ ତ ଇଗ୍ନୋର କରିଦେବେ। ଆଉ ରାଇତା ଦେଖିବା। ସୁପର। ସାଲାଡ଼, ହଁ, ବହୁତ ତାତିକ ଅଛି, ବଟ୍ ଗ୍ରେଭି ବା ସାଲାଡ଼ଟା ସୁପର ଅଛି, ସୁପର। ବହୁତ ବଢ଼ିଆ। Super taste. Wow. Salad. Rice ପୁରା ସଫ୍ଟ ସଫ୍ଟ ରାଇସ୍। ଖାଉଛି ଜଣାଉଛି। ଚିକେନ୍ ପିସ୍ର କ୍ୱାଲିଟି ସୁପର ଅଛି। ଚିକେନ୍ ପିସ୍ର କ୍ୱାଲିଟି ଏକ ନମ୍ବର। ଆଉ ତା ସହିତ ରାଇତା ଆଉ ଏଇଟା ସୁପର। ଚିକେନ୍ର କ୍ୱାଲିଟି ବହୁତ ବଢ଼ିଆ।
ପରଫେକ୍ଟଲି ସିଝିଛି ଆଉ ଜୁସି ଅଛି। ବାह, ମଜା ଆସିବ। ସୁପର। ଚିକେନର କ୍ୱାଲିଟି ଆଉ ପିସ୍ ବଢ଼ିଆ। ମାନେ ହେଇଯାଇଛି ଖାଇବା ଶେଷ। ବିରିୟାନୀ ଟେଷ୍ଟ ଥିଲା ସୁପର। ରିଭ୍ୟୁ ଦେଉଛି, ପଇସା ଦେବି, ହାତ ଧୋଇବି, ପଇସା ଦେବି, ତାପରେ ରିଭ୍ୟୁ ଦେଉଛି। କିନ୍ତୁ ଖାଇବା ଥିଲା ସୁପର, ୱର୍ଥ ଇଟ୍। ପୁରା ଚାଲିଛି ମାଛ ଫାଛ ଛଣା ଆଉ ବଢ଼ିଆ। ଆଉ ତ ଭାଇମାନେ, ଏବେ ହେଉଛି ରିଭ୍ୟୁ ଟାଇମ୍। ତାରାତାରିଣୀ ହୋଟେଲରେ ମୁଁ ବହୁତ ଥର ଖାଇଛି। ମୁଁ ଯେମିତି ଆଗରୁ କହିଲି ଯେ ସେ ମୋର ସାଙ୍ଗର ହୋଟେଲ, ସାଙ୍ଗର ବାବାଙ୍କ ହୋଟେଲ। ତ ଆମେ ଛୋଟବେଳୁ ଖାଇ ଆସୁଛୁ, ଛୋଟବେଳୁ ମଧ୍ୟ ତା ନାଁ ଶୁଣିଛୁ। ମାନେ ମୁଁ ଜନ୍ମ ହେବା ପୂର୍ବରୁ, ତା ପୂର୍ବରୁ ମଧ୍ୟ ବହୁତ ଲୋକ ପାରାଦ୍ୱୀପ ଫାରାଦ୍ୱୀପରୁ ଆସିକି ତାରାତାରିଣୀ ଢାବାରେ ଖାଇକି ଯାଇଛନ୍ତି। ବହୁତ ଦିନର ହୋଟେଲ, ପାଖାପାଖି 50-60 ବର୍ଷ ତଳର ହୋଟେଲ ହେବ। ଖାଇବା ନୋ ଡାଉଟ୍ ବହୁତ ଭଲ। ଯଦି ରିଭ୍ୟୁ ଦେବାକୁ କହିବେ, ମୁଁ 8 ଦେବି 10ରୁ। ସବୁ ବଢ଼ିଆ, ଖାଲି ହେଉଛି ଓଭର କ୍ରାଉଡ଼େଡ଼ ଟିକେ ଲାଗିବ ଆପଣଙ୍କୁ, କାହିଁକିନା ଯେହେତୁ ଭଲ ବନାନ୍ତି ତ ଆପଣଙ୍କୁ ଲୋକ ଟିକେ ଅଧିକ ମିଳିବ ଆଉ ଟିକେ ହାଉଜାଉ ମିଳିବ। ତ ଖାଇବା ନୋ ଡାଉଟ୍ ବହୁତ ଭଲ। ପ୍ରାଇସ୍ ମୋଠୁ ନେଲେ ₹180, ମାନେ 180 ଟଙ୍କାରେ ହାଫ୍ ପ୍ଲେଟ୍ ଚିକେନ୍ ବିରିୟାନୀ, ଯେଉଁଥିରେ କି ଥିଲା ତିନି ପିସ୍ ବଡ଼ ବଡ଼ ଚିକେନ୍, ରାଇତା, ସାଲାଡ଼ ଆଉ ପାଣି ବୋଟଲ ସବୁ ମିଶିକି ନେଲେ ₹180। ତାପରେ ଆପଣଙ୍କର ରାଇତା ଆଉ ଏଇଟା ହେଉଛି ଏକ୍ସଟ୍ରା ସାଲାଡ଼ ଏକ୍ସଟ୍ରା ମଧ୍ୟ ନେଇକି ଯାଇପାରିବେ, ଖାଇପାରିବେ। ତ ନୋ ଡାଉଟ୍ ଆମ୍ବିଆନ୍ସ ଭଲ, ଖାଇବା ଭଲ, ହୋଟେଲ ଭଲ, ଖାଲି ଓଭର କ୍ରାଉଡ଼େଡ଼ ଟିକେ ଲାଗିବ ଆପଣଙ୍କୁ। ତ ଆସନ୍ତୁ, ଖାଆନ୍ତୁ ଆଉ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ତ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy and watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।